ଆଜି ଏମିତି ସିଚୁଏସନ୍ ହେଇଗଲା, ଶେଷରେ ତଳେ ଶୋଇବା ପାଇଁ ପଡ଼ିଲା। ମଶା କାମୁଡ଼ା ଖାଇକି ଗରମରେ ଆଉ ତଳେ ଶୋଇବା ପାଇଁ ପଡ଼ିଲା। ଏଠି ଦେଖିପାରୁଥିବେ, ଏପଟେ ସେ ଜୋଇଁମାନେ ଶୋଇଥିଲେ, ଆମେ ମା ପୁଅ ତଳେ ଶୋଇଥିଲୁ। ଆଉ ଏପଟେ ଖଟରେ ବି ଶୋଇଥିଲେ। ଆଉ ଏପଟ ରୁମ୍ରେ ଏଠି ଭାଣିଜୀମାନେ ଆସିଛନ୍ତି, ତ ଭାଣିଜୀମାନେ ଶୋଇଥିଲେ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍ତେ, ଜୟ ଜଗନ୍ନାଥ। ସାଙ୍ଗମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୁଁ ବି ବହୁତ ଭଲ ଅଛି। ଆଉ ଆଜି ହେଉଛି ଗୁରୁବାର। ସମୟ ବର୍ତ୍ତମାନ ସକାଳର 6:15 ହେଇଛି। ଆଉ ଆଜି ମୁଁ ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ତ ଆପଣମାନେ ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ମୁଁ ସକାଳୁ ସକାଳୁ କାହିଁକି ଭିଡ଼ିଓ କରିଛି ନା, ରାତିରେ ବହୁତ କୁଣିଆ ହେଇଗଲେ, ତ ଶେଷରେ ଶୋଇବା ପାଇଁ ଜାଗା ହେଲା ନାହିଁ। ମା ପୁଅ ଆସିକି ତଳେ ଶୋଇଲୁ। ଆଉ ଗରମ ବି ପ୍ରବଳ, ମଶା ବି ପ୍ରବଳ। ଆଉ କ'ଣ କରିବା, ହେଲେ ବି ତଳେ ଶୋଇବା ପାଇଁ ପଡ଼ିଲା। ତ ଆଉ ଏବେ ହେଉଛି ସକାଳର 6:15। ବର୍ତ୍ତମାନ ସକାଳର ନିତ୍ୟକର୍ମ ସାରି ଆଉ ଜଳଖିଆ ପତ୍ର ତିଆରି କରିବା। ଆଉ ଆଜି ମୁଁ ଜଳଖିଆରେ କ'ଣ ନେଉଛି, ଆପଣମାନେ ଦେଖନ୍ତୁ। ଆଉ କିଏ କିଏ ଆସିଛନ୍ତି ସବୁ ଆମ ଘରକୁ, କେତେବେଳେ ସମୟ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ସମସ୍ତଙ୍କୁ ତ ସମ୍ଭବ ହେବନି, ଯେତେ ଜଣଙ୍କୁ ସମ୍ଭବ ହେବ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯେଉଁ ଟାଇପ୍ର ପୂର୍ବରୁ ମୋତେ ଭଲ ପାଇବା ଦେଉଥିଲେ, ସେମିତି ଭଲ ପାଇବା ଦିଅନ୍ତୁ। ଆଉ ମୋ ଭିଡ଼ିଓକୁ ପୁରା ଖୁସି ମନରେ ଦେଖନ୍ତୁ, କିଛି ନହେଲେ 5 ମିନିଟ୍ ଦେଖନ୍ତୁ। ତାହେଲେ ଚାଲନ୍ତୁ ଯିବା, କ'ଣ କାମ ହେଉଛି ଦେଖିବା।
ସକାଳୁ ସକାଳୁ ଏଠି ଭଉଣୀ ଅଟା ଦଳି ସାରିଲାଣି। ସମସ୍ତଙ୍କ ପାଇଁ ଅଟା ଦଳା ହେଇଛି ଏଠି। ତାପରେ ଏପଟେ ବସିଛି ଗ୍ୟାସରେ ମଟର ଆଳୁ ତରକାରୀ ସିଝା ବସିଛି। ତ ଏପଟେ ସିଝା ବସିଥାଉ, ତାପରେ ମୁଁ ଯାଇକି ଫୁଲ ନେଇକି ପଳେଇ ଆସିଲି। ଟିକେ ଭୁର୍ସୁଙ୍ଗା ପତ୍ର ବି ନେଇକି ଆସିଛି। ଦେଖିପାରୁଥିବେ, ଜରିରେ ଫୁଲ ନେଇକି ଆସିଛି। ଆଜି ଟିକେ ଲେଟ୍ ହେଇଗଲା ନା ଫୁଲ, ସେଥିପାଇଁ ଟିକେ କମ୍ ମିଳିଲା ଫୁଲ। ଆଉ ଏପଟେ ଭଉଣୀ ଝାଡ଼ୁ କରୁଛି, ଦେଖିପାରୁଥିବେ। ମୋ ଦେହ ବି ଭଲ ନାହିଁ ନା, ତ ସେଥିପାଇଁ। ଆଉ ପ୍ରବଳ ଚୁଟି, ଏତେ ଲୋକ ହେଇଗଲେ ନା ମୁଣ୍ଡ ଫୁଣ୍ଡ କୁଣ୍ଡେଇଲା ବେଳକୁ ଚୁଟି ବି ପଡ଼ୁଛି। ତ ସେ ଚୁଟି ପାଖେ କରିକି ସେ ଝାଡ଼ୁ କରି ସାରିଦେଲା। ଦେଖିପାରୁଥିବେ, ଘର ପୁରା ପରିଷ୍କାର ହେଇଗଲା। ତାପରେ ଆମର ରୁଟି ତରକାରୀ ହେଇଗଲା। ତ ଭାଞ୍ଜିମାନେ ଖାଉଛନ୍ତି, ଖାଇଲେ। ଏଠି ଦେଖିପାରୁଥିବେ, ଏଠି ସବୁ ଖାଇ ବସିଛନ୍ତି।
ଏଇଟା ପା ଏଠି।
ରୁଟି ତ ନାହିଁ, ପରଟା କରାହେଇଛି, ପରଟା ତରକାରୀ।
ଗରମ ଅଛି, ଏତେ ମାନେ ଖାଇସାରିଲେନି ତ ଗରମ ଅଛି।
ଏଇଟା ମୋ ଭଉଣୀର ପୁଅ।
3 ଘଣ୍ଟା ହେଲାନି।
ଏପଟେ ଭାଣିଜୀ, ଦି ଭାଣିଜୀ। ଆଉ ମୋ ପୁଅ ତ ବ୍ରସ୍, ସେ ବାଥରୁମ୍ରେ ପଶିଛି, ବ୍ରସ୍ କରିକି ଆସିଲେ ଖାଇବ। ଆଉ ଏମିତି ସବୁ ସକାଳର କାମ ସବୁ ଥିଲା।
ପ୍ରବଳ ଗରମ, କିଛି ରୋଷେଇ କରିକି ଖାଇବା ପାଇଁ ବି ଇଚ୍ଛା ଲାଗୁନି। ଆଉ ଗରମ ଭାତ ଦେଖିତେ ତ ଆଉ ଇଚ୍ଛା ଲାଗୁନି। କ'ଣ କରିବା, ମୋତେ ତ ଖାଲି ପଖାଳ ପଖାଳ ଇଚ୍ଛା ଲାଗୁଛି। ହଁ, ଆଉ 2 କେଜି ଆଣିଛନ୍ତି ପୁରା ଦେଶୀ କୁକୁଡ଼ା ମାଂସ। ଆଉ ରୋଷେଇ ଚାଲିଛି, ଭାତ ହେଇଯାଇଛି, ଆଉ ଏବେ ତରକାରୀ ହେବ। 2 କେଜି ଚିକେନ୍ ଆସିଛି, ଦେଶୀ କୁକୁଡ଼ା। ହଁ, ହଉ ଚାଲନ୍ତୁ ଦେଖିବା ଛୁଆମାନେ ସବୁ କ'ଣ କରୁଛନ୍ତି, ତାପରେ ମୁଁ ରୋଷେଇ ଦେଖେଇବି।
ସେ ଦୁଇ ଜଣ ଟିଭି ଦେଖୁଛନ୍ତି। କ'ଣ ଚାଲିଛି ରେ? କ'ଣ ଗୋଟେ ପୋଡ଼ା ପୋଡ଼ା ଗନ୍ଧ ଆସୁଛି? ତାର ପୋଡ଼ା ତାର ପୋଡ଼ା ଗନ୍ଧ ହେଉଛି ନା?
କ'ଣ ଚାଲିଛି ଏଠି? ପାଠ ପଢ଼ାପଢ଼ି କିଛି ନାହିଁ? ହେଁ, କୁହ କିଛି କୁହ।
ଖେଳ ଚାଲିଛି, ଖେଳ।
ତାପସ।
ଖେଳ ଚାଲିଛି।
କହିଲେ ଭିଡ଼ିଓ ଯଦି ଭଲ ଲାଗେ କ'ଣ?
ହାଇ ଗାଇଜ୍, ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। ବାଏ।
ତୁ ଟିକେ କ'ଣ କହିବୁ କହ।
ଆଉ ସେୟାର କରିଦିଅନ୍ତୁ।
ଆଉ ତମେ ସବୁ ଶୋଇଥିବ?
ହଁ।
Bye bye.
Bye bye.
Bye bye. Subscribe କରିଦିଅନ୍ତୁ। Bye bye.
Like କରିଦିଅନ୍ତୁ।
Bye bye.
କଥା ତ ଶୁଣିଲେ, ଆପଣମାନଙ୍କୁ କେମିତି ଲାଗିଲା ପିଲାମାନଙ୍କର କଥା? ଯଦି ଭିଡ଼ିଓକୁ ଭଲ ଲାଗେ ତ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯେମିତି ଭଲ ପାଇବା ଦେଉଥିଲେ, ସେମିତି ଭଲ ପାଇବା ଦେଇକି ମୋ ଭିଡ଼ିଓକୁ ପୁରା ବହୁତ ଭଲରେ ଦେଖିବେ। ଆଉ ଚାଲିଛି ଚିକେନ୍ କଷା। ସବୁଦିନ ତ ମୁଁ ଦେଖାଉଛି ଆପଣଙ୍କୁ ବହୁତ ବି ଭିଡ଼ିଓ। ଯିଏ ବି ମୋର ଦେଶୀ କୁକୁଡ଼ାର ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତ ପୂର୍ବ ଭିଡ଼ିଓକୁ ଯାଇକି ଦେଖିଦେବେ। ବହୁତ ଗରମ ଲାଗୁଛି। ଗରମ ପାଇଁ ମୁଁ ଆଉ କିଛି ବି ମେକଅପ୍ ହେଇପାରୁନି। ପ୍ରବଳ ଗରମ ଲାଗୁଛି। ଆଉ ସେମିତି କିଛି ରୋଷେଇର ଦେଖାଉନି। ଆଉ ଦେଖେଇ ଦେଉଛି ମୁଁ ମାଂସ କେତେ ଆସିଛି। ଏଠି ଦେଖିପାରୁଥିବେ, 2 କେଜି ଚିକେନ୍ ଆସିଛି। ଭିଡ଼ିଓରେ ଜଣାପଡ଼ୁନି, ଦେଖିପାରୁଥିବେ। ଆଉ ଏଇଟା ଜଇଁ ନେଇକି ଆସିଛନ୍ତି। ଆଉ ହଜବେଣ୍ଡ ତ ନାହାନ୍ତି, ଡ୍ୟୁଟି ଯାଇଛନ୍ତି। ଏପଟେ ମସଲା କଷା ହେଇଗଲାଣି। ମସଲା ହେଇଗଲାଣି। ଏବେ ଏଥିରେ ଚିକେନକୁ ଆଡ଼୍ କରିଦେବା। ଚିକେନକୁ ଭଲ ଭାବରେ ଧୋଇକି ଧୋଇ ନେଇଯାଇଛି। ନ ଧୋଇଲେ ତ ମୋତେ ଭଲ ଲାଗେ ନାହିଁ, ଅପରିଷ୍କାର ଲାଗେ। ତ ସେଥିପାଇଁ ମୁଁ ଯେକୌଣସି ଜିନିଷ ଆଣିଲେ, ମାଛ ହଉ ମାଂସ ହଉ, ନ ଧୋଇଲେ ମୋତେ ଭଲ ଲାଗେ ନାହିଁ। ତ ଗୋଟେ ହାତରେ ମୋବାଇଲ ଧରିକି ଗୋଟେ ହାତରେ କ୍ୟାମେରା ଧରିବା ନା, ସରି, କ୍ୟାମେରା ଧରିକି ରୋଷେଇ କରିବାରେ ଗୋଟେ ଠିକ୍ ସେ ହେଉନି। ତ ମୁଁ କ୍ୟାମେରା ଏବେ ଅଫ୍ କରିଦେଉଛି। ମାଂସ କଷା ହେଲା ବେଳକୁ ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ କିଛି ସମୟ ଭାଜି ହେବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଯିବା ଛୁଆମାନଙ୍କ ପାଖକୁ। ଏ ବଣ୍ଟି, ସେପଟେ ଝରକା ଲଗା, ଝରକା ଲଗା। ପ୍ରବଳ ଗରମ ଲାଗୁଛି, କ'ଣ କରିବା ଆଉ? ଯାହାହେଲେ ବି ତ ରୋଷେଇ କରିକି ଖାଇତେ ହିଁ ପଡ଼ିବ। ଆଉ ବାବୁ, କ'ଣ କରୁଛ?
ଝରକା ଲଗାଉଛି।
ଆଜି ହେଉଛି, ଆଜି କି ବାରରେ?
ବୁଧବାର।
ଆଜି ହେଉଛି ୱେଡନେସଡେ, ବୁଧବାର। ତ ଫ୍ରେଣ୍ଡ ମାନେ, ଆପଣଙ୍କ ଘରେ କ'ଣ କ'ଣ ସବୁ ରେସିପି ହେଉଛି? ଆଜି ତ ନିହାତି ଚିକେନ୍ ରେସିପି ପ୍ରାୟ ଜଣଙ୍କ ଘରେ ହେଉଥିବ। ଚିକେନ୍ ହେଉଛି କି ମାଛ ହେଉଛି କି ମଟନ୍ ହେଉଛି, କମେଣ୍ଟ କରିକି କହିବେ।
ଚିଙ୍ଗୁଡ଼ି।
ଆମର ତ ଦେଶୀ ଚିକେନ୍ ଦେଖିଲେ। ଆଉ ରୁହ ରୁହ ରୁହ, ଦେଖ ଦେଖ ଦେଖ। ଆଉ ତୁମର ସବୁ ପାଠ ପଢ଼ାପଢ଼ି କିଛି ନାହିଁ କି? ହେଁ?
ଅଛି।
ପାଠ ପଢ଼ୁନ? ତାପସ, ଦିଅ ଗୋଟେ କ'ଣ ଗୋଟେ କୁହ। ସଙ୍ଗ ଫଙ୍ଗ।
ସଙ୍ଗ?
ହଁ, ସାଇରି ଫାଇରି।
ସାଇରି।
କୁହ ନା ଦେଖି ଗୋଟେ ସାଇରି।
ଭାଇ, ତମେ କୁହ ନା।
ଆଗ ତମେ କୁହ ଆଗ, ତାପରେ ବଣ୍ଟି ଭାଇ କୁହ।
ହେଲେ ଭାଇ, କେନ୍ତା କଥା କହିବି?
ହୁଁ।
ଜାନୁଆରୀ ଜାନୁଆରୀ ସେମିତି କହିବି।
ହଁ, କୁହ। ହଁ, କୁହ।
ନାଇଁ ନାଇଁ, ସେଟା ବଣ୍ଟି ଭାଇ କହିବେ ମତେ।
ଶୀଘ୍ର କୁହ। ନା, ଆଗ ଛୋଟରୁ ବଡ଼।
ଛୋଟରୁ ବଡ଼ ହେଲେ ମତେ ଆସିବ ନାହିଁ।
ଆସିବ, ଆସିବ। ଛୋଟରୁ ବଡ଼, ଛୋଟରୁ ବଡ଼ କ୍ରମରେ ସଜାଇ ଲେଖ ସେମିତି। ଶୀଘ୍ର।
Johnny, Johnny, yes, Papa. Eating sugar, no, Papa.
Telling lies, no Baba. Open your mouth.
ହା ହା ହା, ବଢ଼ିଆ ହେଲା ତ। Very good, very good, very good. ଆଉ ଗୋଟେ।
ଏବେ ବଣ୍ଟି मेरे पारी।
मछली जल की है रानी।
मछली जल की रानी है, जीवन उसका पानी है, हाथ लगाओ तो डर जाएगी, बाहर निकालो तो मर जाएगी।
Thank you.
Thank you.
ଏବେ आपके बारी।
ଏବେ ବଣ୍ଟି।
ଏବେ ବଣ୍ଟି।
ତୁମେ ଗୋଟେ କୁହ।
କୁହ।
କୁହ, କହିବ ନାଇଁ? ତୁ ଗୋଟେ କରେ ଅନୁଭବ।
ମାମୁଁ କୁହ। ବଣ୍ଟି ଭାଇ, ବଣ୍ଟି ଭାଇ।
ହଉ, ନ କୁହ ଆଉ। ଆଉ କ'ଣ ଗୋଟେ କହୁନ, ଗୋଟେ କମେଡ଼ି ଫମେଡ଼ି ଗୋଟେ କର। ହଉ, ମୋ ତରକାରୀ ପୋଡ଼ିଯିବ। ତୁମେ ମନେ କରୁଥାଅ, ମୁଁ ଆଉ ଥରେ ଆସୁଛି, ହେଲା? ମନେ କରିଥାଅ। ଭୋକ ଲାଗିଲାଣି କିରେ? ଭୋକ ଭୋକ ଭୋକ। ଦେଖିବାକୁ ମାଂସ କଷା ପୁରା ହେଇଗଲାଣି, ପୁରା ରେଡ଼ି। ଆଉ ଏଇଠି କିଛି କାଢ଼ି ଦେଇଛି କଷା, ଏସବୁ ଛୁଆମାନେ ଖାଇଦେବେ। ଆଉ ଏପଟେ ଏବେ ମୁଁ ଝୁଡ଼ଙ୍ଗ ଭାଜିବି। ଝୁଡ଼ଙ୍ଗ ଆମ ପଟେ ରୁମ୍ହା ବୋଲି କହୁଛନ୍ତି। ତ ଏଇଠି ଏବେ ମୁଁ ଭାଣିଜୀଙ୍କ ପାଇଁ ଭାଜିଦେବି। ପୁରା କଷାକଷି ପୁରା ରେଡ଼ି ହେଇଗଲା। ଏବେ ଆମେ ତରକାରୀ ପାଇଁ ପାଣି ଦେଇଦେବା। ଡାଲି କରୁନି ଯେହେତୁ, ଟିକେ ଭଲ କି ପାଣି ଦେଇଦେବା। ଆଉ ଖାସ୍ କରି ଦେଶୀ କୁକୁଡ଼ାର ଝୋଳ ହିଁ ବେଶୀ ଟେଷ୍ଟ ଲାଗେ। ମୋତେ ତ ଝୋଳଟା ଭଲ ବେଶୀ ଟେଷ୍ଟ ଲାଗେ। ଆପଣମାନଙ୍କୁ କେମିତି ଲାଗେ ଫ୍ରେଣ୍ଡମାନେ କହିବେ। ଦେଶୀ କୁକୁଡ଼ାର ଝୋଳ ମୋତେ ବହୁତ ଟେଷ୍ଟ ଲାଗେ। ବାସ୍, ଫୁଟିଯାଉ କିଛି ସମୟ। ଆଉ ଭଜା ସବୁ ନେଇକି ଦିଏ, ଛୁଆମାନଙ୍କୁ ଖାଇବେ। ତାପରେ ଏବେ ଏଇଟା ଖାଇବା ସମୟର ଭିଡ଼ିଓ, ମୁଁ ଭୁଲି ଯାଇଥିଲି ଭିଡ଼ିଓ କରିବା ପାଇଁ। ତ ଏଇଟା ଖାଉଛନ୍ତି ସମସ୍ତେ, ଦେଖିପାରୁଥିବେ। ଆଉ ବଡ଼ ଭାଣିଜୀ ଯିଏ, ସିଏ ଆଇଁଷ ଖାଆନ୍ତିନି କେବେ ବି।
ବାହାରେ ଅଛି ଯେ ଗଛଟା ସେଇଟା।
ତ ସିଏ ଅଲଗା ଆଡ଼େ ବସିକି ଖାଉଛନ୍ତି, ଆଉ ଆମେ ସମସ୍ତେ ଆଇଁଷ ଖାଉଛୁ। ଆଉ ଭଉଣୀମାନେ ସେମାନେ ଯାଇଛନ୍ତି ତାଙ୍କ ନୂଆ ଘରକୁ, ନୂଆ ଘରେ କାମ ଚାଲିଛି, ତ ସେମାନେ ସେଥିପାଇଁ ଆସିଛନ୍ତି। ଆଉ ଏଇଠି ପୁଅକୁ ଛାଡ଼ି ଦେଇକି ସେମାନେ ସକାଳୁ ଯିବେ, ସନ୍ଧ୍ୟାରେ ଯାଇକି ଆସିବେ। ସନ୍ଧ୍ୟାରେ ଆସିଲା ପରେ ସେମାନେ ଖାଇବେ। ତାଙ୍କର ପାଇଁ ମାଂସ ରଖାଯାଇଛି। ଆଉ ଏଇଠି ଦେଖିପାରୁଥିବେ, ମୁଁ ଖଲିପତ୍ରରେ ଖାଉଛୁ ଆମେ, କାହିଁକିନା ଏତେ ଜଣଙ୍କର ଖାଇବା ଥାଳି ବାସନ ମାଜିଲା ବେଳକୁ ବହୁତ କଷ୍ଟ ଲାଗେ ମୋତେ। ତ ସେଥିପାଇଁ ମୁଁ ଖଲି ନେଇ ଆସିଥାଏ ବେଶୀ ଜଣଙ୍କୁ ହେଲେ। ଦେଖିପାରୁଥିବେ ଛୁଆମାନେ କେମିତି ଖାଇବା ପାଇଁ କେମିତି ହେଉଛନ୍ତି। ଏଠି ଚକୁଳି କରିଦେଲି, ଚକୁଳି ଖାଇଲେ। ପୁଣି ଏବେ ତାଙ୍କ ପାଇଁ ପୁଣି ସିମେଇ ବସିଛି, ଆଉ ସିମେଇ ଖାଇବେ।
ଏବେ ସନ୍ଧ୍ୟାବେଳେ ଆମ ଆଡ଼େ ବହୁତ ବର୍ଷା ଉଠେଇଛି ସାଙ୍ଗମାନେ, ପବନ ବି ଜୋରସୋର ହେଉଛି। ତ ଏଇ ଚକୁଳି କଲି, ବଡ଼ ଭାଣିଜୀ ଚକୁଳି ଖାଇଲେନି, ତ ସେଥିପାଇଁ ମୁଁ କିଛି ଟିକେ ସିମେଇ କରିଦେଉଛି। ଆଉ ସମସ୍ତେ ବି ଖାଇଦେବେ। ସମସ୍ତଙ୍କର ଛୋଟ ଛୁଆମାନେ ତ ଲୋଭଟା ସମସ୍ତଙ୍କର।
ଅନ୍ଧାର ଦେଖାଯାଉଛି, ଲାଇନ୍ ନାହିଁ, ବର୍ଷା ଉଠେଇଛି, ବର୍ଷା ବି ହେଉଛି। ଆଉ ଆଜି ଦିନ ବେଳେ ଯେଉଁ ଗରମ, ବାପା, ପ୍ରବଳ ଗରମ। ଆଜି ଲାଇନ୍ ନଥିଲା ଦିନ ବେଳେ, ତ ପ୍ରବଳ ଗରମ। ଏମିତି ଗରମ ମୁଁ କେବେ ଜାଣିନଥିଲି, ଏତେ ପ୍ରବଳ ଗରମ। କେଉଁଝର ଏଇଟା ଫାର୍ଷ୍ଟ ଟାଇମ୍ ଏମିତି ଗରମ। ଆଉ କାଲି ପାଖକୁ ଟିକେ ଗରମ ହେଉଛି, ଆଗରୁ ଜଣା ପଡ଼ୁନଥିଲା ଗରମ। ବାସ୍, ହେଇଗଲା। ବାଢ଼ି ଦେଉଛି, ବାଢ଼ି ଦେଲା ପରେ ମୁଁ ଆପଣମାନଙ୍କୁ ସେୟାର କରୁଛି।
ତୁମେ ଖାଉଛ, କେମିତି ଲାଗୁଛି କୁହ ଏଠି ଭିଡ଼ିଓଟା। ଖାଇନି, ଖାଇନି, ଖାଇକି କୁହ। ମିଠା ହେଇଛି ନା ନାଇଁ? ମିଠା ହେଇନାହିଁ? ଇଏ କହିବ, ମିଠା ହେଇଛି ନା? ମିଠା ହେଇଛି?
ହଁ।
ମିଠା। ଆଜିକା ଭିଡ଼ିଓକୁ ଏଇଠି ରଖିଦେବା, ପୁଣି ଦେଖାବା ଗୋଟେ ନେକ୍ସଟ ବ୍ଲଗ୍କୁ ନେଇକି। ରହିଲି।